ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି କେଉଁ ଦିନ? ଆଜି କିବାର? ଆଜି କିବାର? ଆଜି କିବାର? ଆଜି ଶନିବାର। ମାନେ ମୁଁ ଲଙ୍ଗ୍ ଭିଡ଼ିଓ ଆପଣଙ୍କୁ କହିଛି ଆପଣଙ୍କୁ ଛାଡ଼ିବି ବୋଲି, କିନ୍ତୁ ଛାଡ଼ି ପାରୁନି। ସବୁ ପେଣ୍ଡିଙ୍ଗ ହେଇକି ଭିଡ଼ିଓ ଗୁଡ଼ା ରହୁଛି। ଆଉ କୁଆଡ଼େ ଯାଉଛି ଯେ ଭିଡ଼ିଓ କରିକି ଛାଡ଼ିବି? ଯେତିକି ଆମ ରୋଷେଇବାସ ଯାହା। ଆଉ ଆଜି ଆପଣଙ୍କୁ କିଛି ଦେଖେଇବି, ଜିନିଷପତ୍ର ଯାହା ବି ରଖିଛି ଆପଣଙ୍କୁ ସବୁ ଦେଖାଉଛି, ବୁଝିପାରିଲେ ତ? ଆପଣ ଦେଖନ୍ତୁ କ'ଣ କ'ଣ ମୁଁ ରଖିଛି ଆଉ କ'ଣ କ'ଣ ବିଜନେସ୍ ମୁଁ କରୁଛି। ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଆଡ଼ୁ ମୋର ଯାହା ଯାହା ମୁଁ ଯେଉଁ ବିଜନେସ୍ ସବୁ କରୁଛି, କାନ ଇୟରିଙ୍ଗଠୁ, ପାଉଁଜିଠୁ, ଝୁଣ୍ଟିଆଠୁ, ମଙ୍ଗଳସୂତ୍ରଠୁ, ଚେନ୍ଠୁ ସବୁ ରଖୁଛି। ଆପଣମାନେ ଦେଖିନିଅନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ, ବୁଝିପାରିଲେ ତ? ଚାଲନ୍ତୁ ଦେଖିବା, ଆଉ ବେଶୀ ଗପସପ ନ ହେଇକି ଚାଲନ୍ତୁ ଆମେ ଜିନିଷ ଗୁଡ଼ାକ ଦେଖିନେବା। ଆପଣମାନଙ୍କୁ ମୁଁ ଜିନିଷ ଦେଖାଉଛି ଗୋଟିଏ ଆଡ଼ୁ। ଦେଖନ୍ତୁ, ଏଇଟା ହେଲା ଆମର ମଙ୍ଗଳସୂତ୍ର। ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୋତେ ଜଣାଇବେ। ଇଏ ଭିଡ଼ିଓରେ କଲର୍ ଗୁଡ଼ା ଦେଖାଯାଉନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତଥାପି ଆପଣଙ୍କୁ ଦେଖୁଛି, ଗୋଟିଏ ଆଡ଼ୁ କଲେକ୍ସନ୍ କରିକି ଦେଖାଇ ଦେଉଛି। ଆପଣଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଇଏ ଗୋଟେ ମଙ୍ଗଳସୂତ୍ର, ଇଏ ବି ଗୋଟେ ମଙ୍ଗଳସୂତ୍ର। ଦେଖନ୍ତୁ, ଷ୍ଟୋନ୍ର। ଇଏ ବି ଗୋଟେ ଷ୍ଟୋନ୍ ମଙ୍ଗଳସୂତ୍ର। ତ ଦେଖନ୍ତୁ, ଦେଖି ନିଅନ୍ତୁ। ଇଏ ଗୋଟେ ଆଜ୍ଞା ଚେନ୍। ଦେଖନ୍ତୁ, ଆପଣଙ୍କୁ ଏ ବ୍ଲଗ୍ ମାଧ୍ୟମରେ ଭଲସେ ଦେଖାଯାଉଛି ନା ମୁଁ ଜାଣିନି, କିନ୍ତୁ ତାର କଲରିଂ ପୁରା ସାଇନିଂ କରୁଛି। କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ କ'ଣ ଦେଖାଯାଉଛି ମୁଁ କହିପାରିବିନି। ତଥାପି ମୁଁ ଆପଣଙ୍କୁ ଏମିତି ଦେଖାଇ ସାରିଲା ପରେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ନିହାତି ଦେଖାଇଦେବି। ଇଏ ଆଜ୍ଞା ଚେନ୍ ଦେଖନ୍ତୁ, କେତେ ମୋଟା ଚେନ୍ ଦେଖନ୍ତୁ, ପୁରା ଗ୍ୟାରେଣ୍ଟି, କଲର୍ ବି ରହିବ। ଏଇଟା 80 ଟଙ୍କା ଆଜ୍ଞା, ଏଇଟା ବେଶୀ ନାହିଁ, 80 ଟଙ୍କା। ଆଉ ଆପଣ ଦେଖିନିଅନ୍ତୁ ଏସବୁ ମୁଦି, ଇଏ ଏସବୁ ମୁଦି ଦେଖନ୍ତୁ। ଆପଣଙ୍କୁ ଦେଖାଯାଉଛି କି ମୁଁ କହିପାରିବିନି। ଆପଣଙ୍କୁ ଏ ବକ୍ସଟା ଦେଖାଇ ଦେଉଛି। ଇଏ ହେଲା ମୁଦି, ଷ୍ଟୋନ୍ ମୁଦି ଅଛି, ପ୍ଲେନ୍ ମୁଦି ଅଛି, ଗୋଲ୍ଡେନ୍ର ଗଲା। ବାକି ଝୁଣ୍ଟିଆ ଦେଖାଇ ଦେଉଛି। ଝୁଣ୍ଟିଆ ଆପଣ କେଉଁ ଡିଜାଇନ୍ର ନେବେ, ଝୁଣ୍ଟିଆ ସବୁ ତ ଅଛି। ଦେଖନ୍ତୁ, ଅଛି ଗୋଟେ ପ୍ୟାକେଟ୍ରେ ବି ଅଛି ଝୁଣ୍ଟିଆ। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଆଉ ଗରମରେ ରହିହେଉନି। ଆପଣଙ୍କୁ ଦେଖନ୍ତୁ, ଏଠି ଦେଖାଇ ଦେଉଛି ମଙ୍ଗଳସୂତ୍ର, ଚେନ୍, ଆହୁରି ପ୍ରବଳ ମଙ୍ଗଳସୂତ୍ର ଅଛି। ଏଇଟା ଆଜ୍ଞା ସର୍ଟ ମଙ୍ଗଳସୂତ୍ର। ଦେଖନ୍ତୁ, ସର୍ଟ ମଙ୍ଗଳସୂତ୍ର ବହୁତ ଅଛି। ଦେଖନ୍ତୁ ଝୁଣ୍ଟିଆ, ଦେଖନ୍ତୁ ଝୁଣ୍ଟିଆ ଗୁଡ଼ା। ଚୁଡ଼ି, ଇଏ ପ୍ଲେନ୍ ଚୁଡ଼ି। ଦେଖନ୍ତୁ ନାକ ଫୁଲ। ଏଇ ପାଉଁଜିଟା ଦେଖନ୍ତୁ, ସରୁ ପାଉଁଜି ପଡ଼ିବ। ଦେଖନ୍ତୁ ଏଇ ପାଉଁଜିଟା, ଇଏ ଗୋଟେ ପାଉଁଜି। ମୁଁ ତୁମକୁ ସବୁ ଗୋଟେ ଗୋଟେ ଦେଖେଇ ଦେଉଛି ସବୁ ପ୍ରକାର ଡିଜାଇନ୍ ପାଉଁଜିଟା। ଇଏ ଗୋଟେ ପାଉଁଜି, ଇଏ ଷ୍ଟୋନ୍ ପାଉଁଜି। ଇଏ ଦେଖନ୍ତୁ ଆଜ୍ଞା, ଝୁମଝୁମ ପାଉଁଜି, ଝମଝମ ଝମଝମ ଝମଝମ, ଏଇଟା ଝମଝମ ପାଉଁଜି। ଯଦି ଆମେ ପାଉଁଜି ଆଜ୍ଞା ପିନ୍ଧିବା, ଯଦି ଝୁମଝୁମ ନ ହେବ ତାହେଲେ ସେ ପାଉଁଜି ପିନ୍ଧିବାର ପ୍ରମାଣ କ'ଣ? ମୁଁ କହିବା କଥା, ପାଉଁଜି ପିନ୍ଧିଲେ ଯଦି ଝମଝମ ନ ହେବ, ସେ ପାଉଁଜି ପିନ୍ଧିବାର କିଛି ବି କାମ ନାହିଁ। ଆଉ ପାନ ଖାଇଲେ ଯଦି ପାଟି ଲାଲ ନ ହେବ, ତାହେଲେ ସେ ପାନ ଖାଇକି ଲାଭ କ'ଣ? ଯଦି ଖଇର ଟିକେ ନାହିଁ ଆଜ୍ଞା, ତାହେଲେ ପାନ କାହିଁକି ଖାଇବ? ଯେମିତି ଝମଝମ ହେଲେ ପାନ, ସରି, ଝମଝମ ହେଲେ ପାଉଁଜି ପିନ୍ଧିବ। ମୁଁ ସବୁଥିରୁ ଆପଣଙ୍କୁ ପଟେ ପଟେ ଦେଖେଇ ଦେଉଛି, ସେଇ ଡିଜାଇନର ମୋ ପାଖରେ ପାଉଁଜି ଅଛି। ଲୋକମାନେ ନେବେ ବୋଲି ଆଗରୁ ଅର୍ଡ଼ର କରି ରଖିଦେଇଛନ୍ତି, କାଳେ ଆଉ କାହାକୁ ଦିଆହେଇଯିବ କି। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍।
ଇଏ ଗୋଟେ ଡିଜାଇନ୍ ଦେଖିଲେ। ଆଗୁଆ ରହିବନି କାଳେ ପାଉଁଜି। ଲୋକମାନେ ଯିଏ ଆସୁଛନ୍ତି, ସିଏ ଆଜ୍ଞା ଆଗୁଆ କହିଦେଉଛନ୍ତି, ଏଇଟା ରଖିଥାନ୍ତୁ, ଆମେ ଆସିକି ନେବୁ। 4ଟା ବେଳେ ପଳେଇବ ଏଇଟା। ଆଉ ଗୋଟେ ଦେଖନ୍ତୁ। ଇଏ ଗୋଟେ ଦେଖନ୍ତୁ ଡିଜାଇନ୍। ଏଇ ଡିଜାଇନ୍ ଦେଖନ୍ତୁ। ଛୁଆଙ୍କ ପାଉଁଜି ଡିଜାଇନ୍। ଇଏ ଗୋଟେ ଡିଜାଇନ୍। ସବୁ ଦେଖିବାଟା ଠିକ୍ ନୁହଁ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଇଏ ଗୋଟେ ଡିଜାଇନ୍, ବୁଝିପାରିଲେ? ଆଉ ଏଇଟା ଆଜ୍ଞା ଝୁମକା, ବୁଝିପାରିଲେ? ମାନେ ଯେଉଁ ଲୋକଙ୍କର ମୁହଁ ଭଲ ପଡ଼ୁନି, ଏଇଟା ମୁଁ ଚେଞ୍ଜ କରିକି ବି ଏଇ ଝୁମକା କିଣା ହେଇକି ଏକ୍ସଟ୍ରା ଆସୁଛି। ଯାହାର ଝୁମକା ଖସି ମାନେ ଭଲ ପଡ଼ୁନି, କାହାର ଚେପା ଠୋଲା ପଡ଼ୁଛି, ଲୋକମାନେ କଷ୍ଟମର ମାନେ ବହୁତ କଥା କହିବେ। ତେଣୁ ମୁଁ ଏକ୍ସଟ୍ରା ଝୁମକା ଆଣିକି ରଖିଦେଇଛି, ଯାହାଫଳରେ କି ଯାହାର ଝୁମକା ପସନ୍ଦ ହେବନି, ତାହେଲେ ଏଇଥିରୁ ହଳେ ଲଗେଇକି ଦେବି, ବୁଝିପାରିଲେ? ଦେଖନ୍ତୁ, ଇଏ ଗୋଟେ କାନର, ଭଲ ଲାଗୁଛି ନା? ଇଏ ଗୋଟେ ଦେଖନ୍ତୁ ତ୍ରିପୁଲ ପେଣ୍ଡି। ଇଏ ଗୋଟେ ଛରା, ଦେଖାଯାଉନି ନା କ'ଣ? ଇଏ ଗୋଟେ କାନର। ଏ ଦେଖାଯାଉନି, ମୋବାଇଲ ଲାଇଟ୍ ଦେଖାଯାଉନି। ତ ଆପଣମାନେ ଦେଖି ନିଅନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ତ ମୋ ଜିନିଷ ଗୁଡ଼ା ଆପଣମାନେ ଦେଖି ନିଅନ୍ତୁ, କ'ଣ କେମିତି ଲାଗୁଛି। ମୁଁ ତ କହିବି, ସମସ୍ତଙ୍କ ମନ ଏକା ନଥାଏ, ତ କାହାକୁ ଜିନିଷ ପସନ୍ଦ ଆସିବ, କାହାକୁ ଜିନିଷ ପସନ୍ଦ ଆସିବନି। କିନ୍ତୁ ଆପଣମାନେ ଦେଖି ନିଅନ୍ତୁ, ହେଲା, ବୁଝିପାରିଲେ? କେମିତି ସାହୁ ଖାନଦାନ ବହୁ ଜିନିଷ ସବୁ ରଖିଛି, ଆପଣମାନେ ଦେଖି ନିଅନ୍ତୁ। ଆଉ ଗୋଟେ କଥା କହୁଛି, ମୋବାଇଲରେ ଦେଖାଯାଉନି, ପ୍ଲସ୍ ଭଲରେ ଦେଖାଯାଉନି, ତଥାପି ମୁଁ ଚେଷ୍ଟା କରିବି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇବାକୁ। ଦେଖନ୍ତୁ, ମୁଁ ଗୋଟିଏ ଆଡ଼ୁ ଦେଖାଉଛି। ଶସ୍ତାରୁ ରେଟ୍, ମାନେ 40 ଟଙ୍କା କାନରୁ ଷ୍ଟାର୍ଟ, 300 ଟଙ୍କାରେ ଏଣ୍ଡ। 40 ଟଙ୍କାରୁ ଷ୍ଟାର୍ଟ ହେଇକି 300 ଟଙ୍କାରେ ମୋର ଏଣ୍ଡ ହେଉଛି। କାନଫୁଲ ଯେତକ କାନର ଭଳିକି ଭଳି ଅଛି, ଚୁଡ଼ି ବି ଅଛି, ଆଉ ସବୁ ଅଛି। ଆପଣ ଖାଲି ଦେଖି ନିଅନ୍ତୁ, ଖାଲି ମୋତେ ଫଲୋ କରନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଦେଖାଉଛି, ବୁଝିପାରିଲେ? ଆଉ ପରେ ଆମେ ଚୁଡ଼ି ଦେଖିବା। ଆପଣମାନେ ପାଉଁଜି ବି ଦେଖିଲେ, ଆଉ ଆପଣ ଦେଖାଉଛି ଭଲସେ। ଭିଡ଼ିଓଟା ବି ଲଙ୍ଗ୍ ହେଇଯାଇପାରେ, ଆଉ ପୁଣି ଆଉ ଦିନେ ଭିଡ଼ିଓ କରିବା ଯଦି ଲଙ୍ଗ୍ ହେଇଯାଉଛି। ତ ଆପଣମାନେ କାନର ଭଲସେ ଦେଖନ୍ତୁ। ମୁଁ କଥା କହିଲେ ଆପଣମାନେ ଶୁଣୁଥିବେ ନିଶ୍ଚିତ। ବର୍ତ୍ତମାନ ଚେନ୍ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଲିପଷ୍ଟିକ୍ ଦେଖନ୍ତୁ। ଇଏ ଗୋଟେ ପ୍ରକାର ଲିପଷ୍ଟିକ୍। ଏଇଟା କେଉଁଥର କହିଲ? ଲିପଷ୍ଟିକ୍ ଦେଖିନିଅନ୍ତୁ, କେତେ ପ୍ରକାର ଲିପଷ୍ଟିକ୍ ଅଛି। ମୁଁ ଗୋଟେ ପ୍ରକାର ଲିପଷ୍ଟିକ୍ ଦେଖେଇଲି, ମୋ ପାଖରେ ଅଛି ଆଜ୍ଞା 4-5 ପ୍ରକାର ଲିପଷ୍ଟିକ୍। ଆପଣମାନେ ଦେଖିନିଅନ୍ତୁ, କେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ମୋ ପାଖରେ ମେହେନ୍ଦି ବି ଅଛି, ଆଉ ଆପଣଙ୍କୁ ଗୋଟିଏ ଆଡ଼ୁ ସବୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଦେଖିବା ହେଲା କାନର। ଏଇଟା ସବୁ ମୋ ପାଖରେ ଆଜ୍ଞା 40 ଟଙ୍କାରୁ ଷ୍ଟାର୍ଟ ହେଉଛି କାନର, 300 ଟଙ୍କାରେ ସରୁଛି, ହେଲା। 40 ଟଙ୍କାରୁ କାନର 300 ଟଙ୍କା ଭିତରେ ଅଛି। ଆପଣ ଆଗେ ଛୋଟକୁ ଯାଆନ୍ତୁ, ଏ ଛୋଟ ଛୋଟ କାନଫୁଲ ଦେଖନ୍ତୁ। ଏ ଯେଉଁ ଦେଖେଇଥିଲି ଆଗରୁ ଫାଷ୍ଟ, ସେଗୁଡ଼ା ହେଲା ବଡ଼ କାନଫୁଲ, କିନ୍ତୁ ଇଏ ହେଲା ଛୋଟ ଇୟରିଂ ଦେଖନ୍ତୁ। ଆଉ ଦେଖନ୍ତୁ, ସବୁ ଲମ୍ବାର ଆସିବ। ଲୋକମାନେ ଆଜିକାଲି ତ ଏଇଆ ଚାଲୁଛି ଲମ୍ବାର। ତ ଇୟରିଂଟା ଦେଖନ୍ତୁ ଭଲସେ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ହେଇଛି। ଆପଣମାନଙ୍କୁ ଭଲସେ ଦେଖାଯାଉନି ବୋଧେ। ମୁଁ ଭାବୁଛି ତଳେ ରଖିକି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି, ବହୁତ ଭଲ ହେବ। ଦେଖନ୍ତୁ, ଗୋଟିଏ ଆଡ଼ୁ ଦେଖି ନିଅନ୍ତୁ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି। ଦେଖନ୍ତୁ, କେତେ ପ୍ରକାର ଇୟରିଂ ଦେଖନ୍ତୁ। ଇୟରିଙ୍ଗସ୍ ଗୁଡ଼ାକ ବହୁତ ଭଲ ଭଲ, ବହୁତ ବଢ଼ିଆ ଲାଗୁଛି। ଆଉ ବେପାର ବି ଏଗୁଡ଼ା ହେଇଯାଉଛି, ରହୁନି ଅବଶ୍ୟ। ଦେଖନ୍ତୁ କେତେ ପ୍ରକାର, ଆପଣ ଯେତେ ପ୍ରକାର ଲମ୍ବା ନେଇପାରିବେ, ବୁଝିପାରିଲେ? ବରଗଛ ଓହଳ ଓହଳ। ଏଇଟା ଝୁଣ୍ଟିଆ, ଏ ଝୁଣ୍ଟିଆ ଗୁଡ଼ା ଏରା ଦେଖନ୍ତୁ ବି, ଝୁଣ୍ଟିଆ ଗୁଡ଼ା ସବୁ ବହୁତ ଭଲ ଲାଗୁଛି। ଆମ ଝୁଣ୍ଟିଆ ବି, ମାଛ ଝୁଣ୍ଟିଆ ବି ଆଣିଛୁ ଭାରି।
ଯେହେତୁ ମାଛ ଲୁଗା ଲାଗିବ ବୋଲି ଲୋକ ନେଉନାହାନ୍ତି, କିନ୍ତୁ ଅଲଗା କିଛି ଝୁଣ୍ଟିଆ ଅଛି। ଆପଣ ସେଇଠି ମାଛ ଦେଖନ୍ତୁ, ମାଛ ବୁଝିପାରିଲେ? ବହୁତ ପ୍ରକାର ଝୁଣ୍ଟିଆ ଅଛି, ଯେଉଁଟା ଆପଣ ନେଇପାରିବେ। ନେଇ ତ ପାରିବେନି, ମୋତେ ଖାଲି ଭଲ ହେଇଛି ନା ନାହିଁ କୁହନ୍ତୁ। ଆଉ ସବୁ ପ୍ରକାର ଆଇଟମ୍, ଭେରାଇଟି ଆଇଟମ୍ ଦେଖାଉଛି। ତ ଦେଖିନେଲେ, ଝୁଣ୍ଟିଆ କାମ ସରିଗଲା। ଦେଖନ୍ତୁ, ଇଏ ହେଲା ବ୍ଲୁ କଲର୍ ଚୁଡ଼ି। ତ ଏଇଟା ବି ଭଲ ଲାଗୁଛି। ଏଇଟା ଆଜ୍ଞା ଏପଟଟା ହେଲା ଗ୍ରୀନ୍ଟା ହେଲା ପ୍ଲାଷ୍ଟିକ୍ର ପଡ଼ିବ, କିନ୍ତୁ ଏଇଟା କିନ୍ତୁ ବହୁତ ଭଲ। ଏଇଟା ମୋର ବହୁତ ଥିଲା, ସବୁ ଚାଲିଗଲାଣି। ତ ଏଇଟା ଭଲ ଲାଗୁଛି, ଏଇ କଲର୍ଟା ବି ମସ୍ତ ଲାଗୁଛି। ଦେଖନ୍ତୁ, ମାନେ ଶାଢ଼ୀ ସାଙ୍ଗକୁ ଚୁଡ଼ି ଆଜ୍ଞା ପୁରା ନମାନ୍ୟ କହିବ। ଶାଢ଼ୀ ସାଙ୍ଗକୁ ଚୁଡ଼ି ପୁରା ବଢ଼ିଆ ବଢ଼ିଆ ଦେଖାଯିବ, ମସ୍ତ ଲାଗୁଛି। ଆଉ ଶାଢ଼ୀ ସାଙ୍ଗକୁ ଚୁଡ଼ି ପୁରା ମ୍ୟାଚ୍ କରିବ। ଆଉ ଆପଣ ଦେଖିନିଅନ୍ତୁ ଖାନଦାନ ଦେଖନ୍ତୁ କ'ଣ କ'ଣ ସବୁ ରଖିଛି। ଇଏ ହେଲା ଗୋଟେ, ଏବେ ଦେଖନ୍ତୁ, ଏଇଟା ନାଲି ରେଡ଼୍ କଲର୍।
ଇଏ ଦେଖନ୍ତୁ। ଆପଣମାନଙ୍କୁ ଖୋଲିକି ଦେଖେଇଲେ ଯାଇକି ହେଉଛି, କାହିଁକିନା ଜରିରେ ଛପି ଯାଉଛି।
ଯିଏ ଯାହାକୁ ପସନ୍ଦ କରିବ ରେଡ଼୍ କଲର୍ ଲୋକ ଏଠି ମୋର ଆଜ୍ଞା କିନ୍ତୁ ରେଡ଼୍ କଲର୍ଟା ଭଲ ଚାଲିଛି, ବୁଝିପାରିଲେ?
ଜଣା ପଡ଼ୁନି। ଦେଖନ୍ତୁ।
ରେଡ଼୍ କଲର୍ଟା ଲୋକ ନେଉଛନ୍ତି। ଦେଖନ୍ତୁ, ଏଇଟା କେମିତି ଲାଗୁଛି ମୋତେ କହିଲେ।
ବୁଝିଲେ?
ଭଲ ଲାଗୁଛି ନା? ଭଲ ଲାଗୁଥିବ ନିଶ୍ଚିତ।
ସବୁତକ ଡିଜାଇନଟା ଏଇଟା।
ମୁଁ କହିଦେଲେ ହେବନି, ଆପଣମାନେ ନିହାତି କହିବେ।
ଏଇଆର ମାପ ସବୁ ଅଛି 2 2 2 4 2 6 2 8।
କଥାରେ ଅଛି କ'ଣ ମନ ପଡ଼ୁନି ଢଗଟା।
କିନ୍ତୁ ଏଇ ଡିଜାଇନଟା ସରିଲା।
ଆଉ କ'ଣ ମୋର ମନେ ପଡ଼ିଲାନି, ମୁଁ କହିଦେଲି, ଶଳା ଭୁଲଭାଲ ହେଇଗଲା।
ଆଉ କ'ଣ? ଦେଖନ୍ତୁ ଚୁଡ଼ି।
ଦେଖନ୍ତୁ, ମୋତେ ପାଣ୍ଡୁ ଗିଫ୍ଟ ଦେଇଛି। ଏଇଠି ଖୋଲିବା ଅଛି।
ପାଣ୍ଡୁ ଗାଣ୍ଡୁ।
ଆଇଫୋନ୍, ଆଇଫୋନ୍ ତ ଏତେ ଛୋଟିଆ ହେଇନଥିବ।
IPhone cute.
ଭାରିବେ।
ଦେଖ, ଦେଖେଇଲ।
ରହିଥା।
ଭାରି ଅଛି, ପୁରା ଭାରି।
ଭାଇ, ମମ୍ମି, ମହାବୀର। ଦେଖନ୍ତୁ, ମହାବୀର ଦେଇଛି।
ମହାବୀର।
ଧନ୍ୟବାଦ ପାଣ୍ଡୁ। ଦେଖନ୍ତୁ, ଦେଇଛି ଏଇ।
ପାଣ୍ଡୁ।
ଭାଇ।
ଦେଖନ୍ତୁ, ବଢିଆ ଲାଗୁଛି।
ପାଣ୍ଡୁ।